ମଧ୍ୟ ସମୀକ୍ଷା କରିଛନ୍ତି।
ପୋଲିସର କଡ଼ା ପହରା, ନଜର ରଖିଛି ସିସିଟିଭି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବା ପରେ ଏବେ ଅପେକ୍ଷା 8 ତାରିଖ କାଉଣ୍ଟିଂ ଡେକୁ। ପଦ୍ମପୁର ଗୋରୁହାଟ ବଜାରର ଆର୍ଏମ୍ସିରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍ ରଖାଯାଇଥିବା ବେଳେ ଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 14 ଟେବୁଲରେ 23 ରାଉଣ୍ଡ ଭୋଟ ଗଣତି ହେବ। ସକାଳ 8ଟାରୁ ଗଣତି କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣାଯିବ, ପରେ ଇଭିଏମ୍ କାଉଣ୍ଟିଂ ହେବ।
14ଟା ଟେବଲ ଅଛି, ତ we have 319 booths, ତ ପାଖାପାଖି 23 ରାଉଣ୍ଡସ୍ ହେବ ଏବଂ 23 ରାଉଣ୍ଡସରେ ଆମର ଯୋଉ ଯେତିକି କାଉଣ୍ଟିଂ ପର୍ସନାଲ ଆମକୁ ଦରକାର ଅଛି, ମାଇକ୍ରୋ ଅବଜର୍ଭର ଦରକାର ଅଛି, ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଅଲରେଡି ହେଇସାରିଛି। ଆମର ବାକି ଯାହା ଆରେଞ୍ଜମେଣ୍ଟ ଅଛି in terms of CCTV, videography, ସେସବୁ ଆମେ ଅଲରେଡି କମ୍ପ୍ଲିଟ୍ କରିସାରିଛି। ତ ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। ଆମେ ଆଗରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ କରିବା ଏବଂ ସେଟା ହେଇସାରିଲା ପରେ then we'll go to EVM.
ସେପଟେ ଗଣତି ସୁରୁଖୁରୁରେ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ କରିଥିବା ବେଳେ ଜିଲ୍ଲା ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ବରଗଡ଼ ଏସ୍ପି ଷ୍ଟ୍ରଙ୍ଗ ରୁମ୍ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ଭୋଟ ଗଣତି ଦିନ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ବରଗଡ଼ ଏସ୍ପି କହିଛନ୍ତି।
ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ ପୋଲ୍ ଡିଭିଏମ୍ର ଥ୍ରୀ ଟାୟାର ସିକ୍ୟୁରିଟି ଦରକାର। ଭିତରେ ସିଏପିଏଫ୍ ରହିବ, ତାପରେ ଷ୍ଟେଟ୍ ଫୋର୍ସ ଆଉ ତାପରେ ଡିଷ୍ଟ୍ରିକ୍ଟ ଫୋର୍ସ। ସେଇ ଆମେ ଏନସିଓର କରିବା ପାଇଁ ଆସିଛନ୍ତି। ସବୁ କ୍ୟାମେରା ବଗେରା ଲାଗିବ ଆଣ୍ଡ ଏ ଲାଇନ୍ ଭିତରେ କିଏ ବି ଭିତରେ ଆସିପାରିବେ ନାହିଁ। ଯେଉଁମାନେ ଆସିବେ ତାଙ୍କର ଲଗ୍ ବୁକ୍ ମେଣ୍ଟେନ୍ ହେବ, କ୍ୟାଣ୍ଡିଡେଟ୍ସ ମାନଙ୍କର ବି ହେବ। ଯେ ବି ଯାହାକୁ କିଛି ବି ଡାଉଟ୍ ଅଛି, ସେ ଆର୍ଓର ପରମିଶନ ନେଇକି ଆସିପାରିବେ। ଆମ ପାଖରେ 10ଟା ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆଉ ଗୋଟେ କମ୍ପାନୀ ସିଆର୍ପିଏଫ୍, ବିଏସ୍ଏଫ୍ର ଅଛି।
ପଦ୍ମପୁରରେ ମୋଟ 319ଟି ବୁଥରେ ଭୋଟିଂ ହୋଇଥିବା ବେଳେ 80%ରୁ ଅଧିକ ମତଦାନ ହୋଇଛି। ଏବେ ସମସ୍ତଙ୍କ ଅପେକ୍ଷା ଗୁରୁବାର ରେଜଲ୍ଟକୁ। ପଦ୍ମପୁର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ବୌଦ୍ଧ ସୀମାନ୍ତରେ ଦୁଇ ନକ୍ସଲ ନିହତ। ପୋଲିସ ଗୁଳିରେ ଟଳିଛନ୍ତି ଦୁଇ ନକ୍ସଲପନ୍ଥୀ। କନ୍ଧମାଳ ବୌଦ୍ଧ ସୀମାନ୍ତରେ ଥିବା ଗୋଛାପଡ଼ା ଥାନା ଲୁଇସିଂ ପଞ୍ଚାୟତ ମାଲାକେରି ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ନକ୍ସଲ। ଏସ୍ଓଜିମାନେ କମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ସହିତ ହୋଇଥିଲା ଗୁଳି ବିନିମୟ।